ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଅପଡ଼େଟେଡ଼ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର 2023 ବର୍ଷର ଦ୍ୱିତୀୟାର୍ଦ୍ଧରେ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତାରେ ବୃଦ୍ଧି ଘଟାଇପାରନ୍ତି। ସରକାର ଏହି ଦ୍ୱିତୀୟାର୍ଦ୍ଧରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତି ଡିଆର୍ରେ 4% ବୃଦ୍ଧି କରିପାରନ୍ତି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ସରକାର କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍ 4% ବୃଦ୍ଧି କରିସାରିଛନ୍ତି। ଯଦି 4% ବୃଦ୍ଧି ହୁଏ, ତେବେ ଡିଏ 42%ରୁ 46%କୁ ବୃଦ୍ଧି ପାଇବ। କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଏଠାରେ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2022ରେ ସରକାର କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି କରିଥିଲେ। ଏହି ବୃଦ୍ଧି ପରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। ଏହାପରେ ଡିଏରେ ଦୁଇଥର 4% ବୃଦ୍ଧି ଘଟିଛି। ଏହାଛଡ଼ା ଯଦି କେନ୍ଦ୍ର କର୍ମଚାରୀଙ୍କ ଡିଏ 46% ହୋଇଯିବ, ତେବେ ସେମାନଙ୍କର ବେତନ ବୃଦ୍ଧି ପାଇବ। ଯଦି କର୍ମଚାରୀଙ୍କ ମୂଳ ବେତନ 18,000 ଟଙ୍କା, ତେବେ 42% ହିସାବରେ ଡିଏ 7560 ଟଙ୍କା ହୋଇଛି। ଯଦି ଡିଏ 46% ବଢ଼େ, ତେବେ 8200 ଟଙ୍କା ହୋଇଯିବ। ଡିଏ ବଢ଼ିବା ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ସରକାର ଦରମା ବୃଦ୍ଧି ମଧ୍ୟ ଘୋଷଣା କରିପାରନ୍ତି। ତ ଦେଖିପାରୁଥିବେ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି 4% ବୃଦ୍ଧି ହୁଏ, ତେବେ ଡିଏ 42%ରୁ 46% ବୃଦ୍ଧି ପାଇବ। କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବ। ତ ଏହାପରେ ଡିଏରେ ଦୁଇଥର 4% ବୃଦ୍ଧି ଘଟିଛି। ଏହାଛଡ଼ା ଯଦି କର୍ମଚାରୀଙ୍କ ଡିଏ 46% ହୋଇଯିବ, ତେବେ ସେମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କର୍ମଚାରୀଙ୍କ ମୂଳ ବେତନ 18,000 ଟଙ୍କା, ତେବେ 42% ହିସାବରେ 7560 ଟଙ୍କା ହୋଇଛି। ଯଦି 46% ବଢ଼େ, ତେବେ 8280 ଟଙ୍କା ହୋଇଯିବ। ଡିଏ ବଢ଼ିବା ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ସରକାର ଦରମା ବୃଦ୍ଧି ପାଇଁ ମଧ୍ୟ ଘୋଷଣା କରିପାରନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।